ଆମ ମଣିଷମାନଙ୍କର ଯେମିତି ସାଙ୍ଗସାଥି ଅଛନ୍ତି, ଠିକ୍ ସେମିତି ଆମ ଗ୍ରହମାନଙ୍କର ମଧ୍ୟ ସାଙ୍ଗସାଥି ଅଛନ୍ତି ବୋଲି ଆପଣମାନେ ଜାଣିଛନ୍ତି? କେବେ ଶୁଣିଥିଲେ? ଠିକ୍ ସେମିତି ପୃଥିବୀର ମଧ୍ୟ ଗୋଟାଏ ନିବିଡ଼ ସାଙ୍ଗ ଅଛି। ଜାଣନ୍ତି, ଏ କଥାକୁ ଅନେକ ଲୋକ ପ୍ରଥମେ ତ ଭାବିବେ, ଏସବୁ କେମିତି ସଠିକ୍ ହେଇପାରିବ, ଗ୍ରହର ପୁଣି ସାଙ୍ଗସାଥି? ହଁ ଆଜ୍ଞା, ପୃଥିବୀର ମଧ୍ୟ ଗୋଟେ ନିବିଡ଼ ସାଙ୍ଗ ଅଛି, ଯିଏକି ପ୍ରତି 75 ବର୍ଷରେ ଥରେ ପୃଥିବୀକୁ ଦେଖା କରିବା ପାଇଁ ନିଶ୍ଚୟ ଆସେ। ହଁ, ଇଏ ଏମିତି ଏକ ସାଙ୍ଗ ଯିଏ ନା ହିଁ କେବେ ପୃଥିବୀକୁ ଧୋକା ଦେଇଛି, ନା ହିଁ କେବେ ନିଜ ସମୟରୁ ଲେଟ୍ ହେଇଛି। ପ୍ରଥମେ ଏହାକୁ 239 ଇସା ପୂର୍ବରେ ଦେଖିବାର ରେକର୍ଡ କରାଯାଇଥିଲା। ତାପରେ 1986ରେ ଏବଂ ଆଗାମୀ ସମୟରେ ଏହା 2061ରେ ପୁଣି ଦେଖା କରିବାକୁ ଆସିବ ବୋଲି କଳ୍ପନା କରାଯାଉଛି। ଏହାର ନାଁ ହେଉଛି ହେଲି କମେଟ୍। ଏହାକୁ ଖାଲି ଆଖିରେ ବି ଦେଖିହେବ। କିଛି ଲୋକ ଏହାକୁ ପୃଥିବୀର ବିନାଶ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ମଧ୍ୟ କୁହନ୍ତି। ହେଲେ ବିଜ୍ଞାନ ଭାଷାରେ କହିଲେ ଏହା ପୃଥିବୀର ବହୁତ ଭଲ ସାଙ୍ଗ। ନିଜେ ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।